ମନୋଭାବ ରଖୁଥିବା ବର୍ତ୍ତମାନ ଦେଢ଼ ବୟସର କଥା କୁହା ସରକାର କେବେ ଆଦିବାସୀ ମାନେ ଆଦିବାସୀମାନଙ୍କ ଭୋଟରମାନଙ୍କ ମନରେ ଜାଗା ବନେଇ ପାରିବ ନାହିଁ। ତଥାପି ଓଡ଼ିଶାର ଆଦିବାସୀମାନଙ୍କ ପ୍ରତି ସାବତ ପୁଅ ମନୋଭାବ କ'ଣ ପାଇଁ ତୋଳାଳିମାନଙ୍କର? ସମସ୍ତେ ଜାଣିଛନ୍ତି ଆଦିବାସୀ ବିରୋଧୀ ଏ ସତ୍ତାଧାରୀ ଦଳ। ଆପଣ ଦେଖିଛନ୍ତି ଦେଢ଼ ବର୍ଷ ସରକାର ଭିତରେ କେଉଁଭଳି ଭାବରେ ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର, ଗଛରେ ବାନ୍ଧି ଆଦିବାସୀଙ୍କୁ ମାନେ ତାଙ୍କ ସହିତ ଗଣଦୁଷ୍କର୍ମ କରାଗଲା, ବିଷ୍ଠା ତାଙ୍କ ମୁହଁରେ ବୋଳି ଦିଆଗଲା। ଇଏ ଏ ସରକାର, ଏ ଶାସନଭାର ରହିଛି ଜଣେ ଆଦିବାସୀ ପୁଅଙ୍କ ହାତରେ। ପ୍ରକୃତ ଗୋଟେ ଲଲିପପ୍ ଧରେଇ ରଖିଦେଲେ ଆଜ୍ଞା। ଇଏ କ'ଣ ଆଦିବାସୀଙ୍କ ପ୍ରତି କାମ କରିବାର ମନୋଭାବ କଥା କହିବେ ସତ୍ତାଧାରୀ ଦଳ କଥା? କେମିତି ଭୋଟ ଚୋରି କରିବ ତୁମେ ସେଇଟା କୁହ, ତୁମେ କେତେ ଟଙ୍କାରେ ଲୋକଙ୍କୁ କିଣିବ ସେଇଟା କୁହ, କେମିତି ଇଭିଏମ୍ ଚୋରି କରିବ ସେଇଟା କୁହ, କେମିତି ଅନ୍ୟର ପ୍ରାର୍ଥୀ ଚୋରି କରି ଆଣିଲ ସେଇଟା ଦେଖିଲେ। କ୍ୟାଣ୍ଡିଡେଟ୍କୁ ରାସ୍ତାରେ ଛାଡ଼ି ଦେଇ ହାତ ଛାଡ଼ି ଦେଇନାହାନ୍ତି ଆମ ଶୀର୍ଷ ନେତୃତ୍ୱ। ଆମ ଶୀର୍ଷ ନେତୃତ୍ୱ ପିସି ସଭାପତି ମହୋଦୟ ତାଙ୍କ ଆଙ୍ଗୁଠି ଧରି ବର୍ତ୍ତମାନ ମଧ୍ୟ ସାଙ୍ଗରେ ଅଛନ୍ତି। ଓଡ଼ିଶାବାସୀ, ତୁମ ପାଖରେ ପ୍ରାର୍ଥୀ ନାହାନ୍ତି, ତୁମେ ପାଖରେ ପ୍ରାର୍ଥୀ ନାହାନ୍ତି, ସେଥିଲାଗି ଅନ୍ୟ ଦଳରୁ ଚୋରି କରି ଆଣିଲ। ତୁମେ କେଉଁ ଅସତ୍ ଉପାୟରେ ଭୋଟ ଜିତିବାର ଯୋଜନା କରିଛ ତାକୁ ଓଡ଼ିଶାବାସୀ ଜାଣିଛନ୍ତି। ସେଇଟା ଯିଏ କେତେ ଦୂର ଭୋଟରେ କନଭର୍ଟ ହେବ ପରବର୍ତ୍ତୀ ସମୟରେ ତା ଆପଣ ଏବେଠୁ ଆକଳନ କରିପାରିବେନି। ସେଠି ପଇସା ଫାଇନାନ୍ସ କ୍ଷେତ୍ରରେ ହାରିଛି। କଂଗ୍ରେସ ଓଡ଼ିଶାର ଏକମାତ୍ର ବିକଳ୍ପ। କଂଗ୍ରେସ ସମସ୍ତଙ୍କ ହୃଦୟରେ, ପ୍ରତି ଓଡ଼ିଆଙ୍କ ହୃଦୟରେ। ଆମର କଂଗ୍ରେସର କେତେ ଫଣ୍ଡ ଅଛି ଆପଣ କହୁନାହାନ୍ତି? କେତେ ଟଙ୍କା ଦେଇ କଂଗ୍ରେସ କିଣିବ, କେତେ ଟଙ୍କା ଦେଇ ଆଣିବ କଂଗ୍ରେସ କୁହନ୍ତୁ। କଂଗ୍ରେସ ସବୁବେଳେ ମୁଁ କହିଛି, ଯେବେ ବି ହାରିଛି, ଯାହା ମୁଁ ଆପଣଙ୍କୁ କହିଥିଲି, ବର୍ତ୍ତମାନ ସରକାର ଇଭିଏମ୍ ଚୋରି କରୁଥିଲା। ଆପଣ ନିଜେ ସବୁଠୁ ବଡ଼ ଏଇ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ ସବୁଠୁ ବଡ଼ ଉଦାହରଣ ଦେଖିଲେ କି ଯିଏ ଯେଉଁ ପୁଅ ବର୍ତ୍ତମାନ।